ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ। ନୃତ୍ୟ ନିପୁଣା ଡ୍ୟାନ୍ସ ଗ୍ରୁପ୍ ଜାତୀୟ ସ୍ତରୀୟ ମଞ୍ଚରେ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ଅଲ୍ ଇଣ୍ଡିଆ କ୍ରାଫ୍ଟ ମେଳାରେ ସେମାନେ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶୀ ନୃତ୍ୟ ପରିବେଷଣ କରି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ସାଉଁଟିଛନ୍ତି। ଆମ ସହିତ ଅଛନ୍ତି ପୁରା ଡ୍ୟାନ୍ସ ଗ୍ରୁପ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଛନ୍ତି ଆଜି ଆସି। ସେଠାରେ କିଭଳି ଥିଲା ସ୍ଥିତି, କ'ଣ ଥିଲା, କେମିତି ଡ୍ୟାନ୍ସ କଲେ, କେମିତି ଏତେ ବଡ଼ ଆଚିଭମେଣ୍ଟ ଆଣିଛନ୍ତି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଡ୍ୟାନ୍ସ ଗ୍ରୁପ୍ 6 ଜଣ ମେମ୍ବର ଆମ ସହିତ ଅଛନ୍ତି। ଆମେ ସିଧାସଳଖ କଥା ହେବା। ନୃତ୍ୟ ନିପୁଣା ଯେଉଁ ଡ୍ୟାନ୍ସ ଗ୍ରୁପ୍ର ଫାଉଣ୍ଡର ଅଛନ୍ତି ଆମ ସହିତ, ତାଙ୍କଠାରୁ କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ପରିଚୟ ଜାଣିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ମିଶ୍ର, ନୃତ୍ୟ ନିପୁଣ ଅନୁଷ୍ଠାନର ଫାଉଣ୍ଡର ଆଣ୍ଡ ଆଡ଼ଭାଇଜର। ନିଶ୍ଚୟ, କାରଣ ଆମେ ଜାତୀୟ ସ୍ତରରେ ଏଇଟା ଫାର୍ଷ୍ଟ ଟାଇମ୍ କଲୁ। ଆମେ ଓଡ଼ିଶାରେ କରୁଥିଲୁ। ଓଡ଼ିଶାର କୋଣ ଅନୁକୋଣରେ ନୃତ୍ୟ ନିପୁଣାକୁ କିଛି କିଛି ଜାଣିଲାଣି। ଏଇ 5 ବର୍ଷ ଭିତରେ ନୃତ୍ୟ ନିପୁଣା ଗୋଟେ କଳିକା ଥିଲା, ଟିକେ ଟିକେ ପ୍ରସ୍ଫୁଟିତ ହେବାକୁ ଯାଉଛି। ତ ଫାର୍ଷ୍ଟ ଟାଇମ୍ ଚ୍ୟାଲେଞ୍ଜ ଥିଲା, କାରଣ ଆମେ ଯେଉଁ ଆଶା କରିଥିଲୁ, ଆଶାଠୁ ଆଶାତୀତ ସଫଳତା ପାଇଲୁ। ଲୋକଙ୍କର, ଅଡ଼ିଏନ୍ସଙ୍କର ଯେଉଁ କରତାଳି, ସେଟା ଆମକୁ ବହୁତ ଉତ୍ସାହିତ କରିଥିଲା। ଆମ ପିଲାମାନେ ବି ବହୁତ ଖୁସି ହେଇଥିଲେ, ପରଫର୍ମାନ୍ସ ବଢ଼ିଆ ଦେଲେ। ଆଉ ତିନୋଟି ପରଫର୍ମାନ୍ସ ଆମେ ଯାଇଥିଲୁ ଗୋଟେ ଦିନ ପରଫର୍ମାନ୍ସ କରିବାକୁ, କିନ୍ତୁ ରିକ୍ୱେଷ୍ଟ ଆସିଲା, ଆମେ ଯେଉଁଦିନ ପହଞ୍ଚିଲୁ ସେଦିନ ଆମକୁ ଗୋଟେ ରିକ୍ୱେଷ୍ଟ ଆସିଲା ଯେ ମ୍ୟାଡ଼ାମ୍, କ୍ଲାସିକାଲ ଡ୍ୟାନ୍ସ ଆପଣ ଓପନିଂ କରିବେ। ସେଇଟା ବି ଆମ ପାଇଁ ଚ୍ୟାଲେଞ୍ଜ ଥିଲା, କାରଣ ମାନେ ରେଲୱେରେ ଟ୍ରେନ୍ରେ ଟ୍ରାଭେଲ୍ କରିକି ଯାଇକି ପହଞ୍ଚିକି ଯେଉଁ ଟାୟାର୍ଡ଼ ଥିବା, ତା ଦେହରେ ଫ୍ରେଶ୍ ହେବା, ତାପରେ ପୁଣି 2ଟା ବେଳେ ମେକଅପ୍ ହେବା, 5:30ରେ ପରଫର୍ମ କରିବା, ସେଟା ବି ଆମ ପାଇଁ ଚ୍ୟାଲେଞ୍ଜ ଥିଲା। ତ ଯାହା ହଉ, ଆଶାତୀତ ସଫଳତା ପାଇଲୁ ଆଉ ସମସ୍ତଙ୍କ କରତାଳିରେ ଆମେ ଆହୁରି ଉତ୍ସାହିତ ହେଲୁ। ଓଡ଼ିଶାର କଲଚରକୁ ଆମେ ଆଗକୁ ନେବାକୁ ଆଗକୁ ବହୁତ ଚେଷ୍ଟା ଜାରି ରଖିବୁ। ଧନ୍ୟବାଦ।
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ସବୁ ଜିନିଷରେ ଗୋଟେ ଏମ୍ ଥାଏ କି କେମିତି ଆମେ ଯେଉଁ ଜିନିଷଟା ଆମେ ଆଗକୁ କରିବା ପାଇଁ ଯାଉଛୁ, ସେଇଟା କେମିତି ହେବ। ତ ପିଲାମାନେ ବି ବହୁତ ପରିଶ୍ରମ କରିଥିଲେ, ବହୁତ ପ୍ରାକ୍ଟିସ୍ କରିଥିଲେ। ଆମମାନଙ୍କର ପାଖାପାଖି 15 ଦିନର ପରିଶ୍ରମ ଥିଲା। 15 ଦିନ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପ୍ରାକ୍ଟିସ୍ କରିଛନ୍ତି ଆଉ ତାଙ୍କର ବି ଡେଡିକେସନ୍, ତାଙ୍କର ବି ସପୋର୍ଟ ମୋତେ ବହୁତ ହେଲ୍ପ କଲା। ତ ଆମେ ଗୋଟେ ତିନିଟା ଡାନ୍ସ ପରଫର୍ମାନ୍ସ କରିଥିଲୁ, ଦୁଇଟା ଓଡ଼ିଶୀ କରିଥିଲୁ, ଗୋଟେ ସମ୍ବଲପୁରୀ ଫୋକ୍ କରିଥିଲୁ, ରସରକେଲି। ତ ପିଲାମାନଙ୍କର ସପୋର୍ଟ ବହୁତ ଥିଲା ଆଣ୍ଡ ବହୁତ ସବୁଠୁ ବଡ଼ କଥା ହେଲା ଯେ ଏଥିରେ ମୋ ମା ମୋ ସହିତ ନିଜେ ଡାନ୍ସ କରିଥିଲେ। ତ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଲେଭେଲରେ ପରଫର୍ମାନ୍ସ ଥିଲା। ତ ସମସ୍ତଙ୍କୁ ନେଇକି ଯେଉଁ ଗୋଟେ ମାନେ ଗ୍ୟାଦରିଂ କରିକି ପରଫର୍ମାନ୍ସ କରିବା, ଏଇଟା ବହୁତ ମାନେ ମୁଁ ଯେତିକି ଭାବିଥିଲି ତାଠୁ ବହୁତ ଅଧିକ ମୁଁ ଇଏ କରିଥିଲି।
ନମସ୍କାର, ମୋ ନାଁ ଦେବାଂଶୀ ଦାସ। ମୁଁ ନୃତ୍ୟ ନିପୁଣାର ଗୋଟେ ଡାନ୍ସର, ଯିଏ 8 ବର୍ଷରୁ ଶିଖି ଆସୁଛି ଡାନ୍ସ। ଆଣ୍ଡ ନର୍ଭସନେସ୍ ତ ସିଓର ଥିଲା, ସିନ୍ସ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଯାଉଥିଲି ନ୍ୟାସନାଲ୍ ଲେଭେଲ୍ ପାଇଁ, which was like really exciting, and guidance ତ ମ୍ୟାମ୍ଙ୍କର ଆଉ ଦୁଇ ଜଣ ମ୍ୟାମ୍ଙ୍କର ଥିଲା, ବହୁତ ଥିଲା। ଭଲ ବି ଲାଗିଲା। ତାଙ୍କ ଅଡ଼ିଏନ୍ସ ସିଏ ଆମକୁ ଲାଇକ୍ ମ୍ୟାକ୍ସିମମ୍ ସବୁ ଓଡ଼ିଆ ଥିଲେ। ତାଙ୍କୁ ଦେଖିକି ସେମାନେ ଯେଉଁ କହିଲେ କି ଆମେ ଏତେ ବଢ଼ିଆ କଲୁ, ତ ଏନକରେଜମେଣ୍ଟ ବହୁତ ଆସିଲା ସେଥିରେ। ଆହୁରି ଲାଇକ୍ ଇମ୍ପ୍ରୁଭ୍ କରିବାକୁ ଇଚ୍ଛା ହେଲା ସେମିତି।
ମାନପତ୍ର ହାତରେ ଲାଗିଲା ସେତେବେଳେ କେମିତି ଲାଗୁଥିଲା?
ବହୁତ ପ୍ରାଉଡ଼ ଫିଲ୍ ଆସୁଥିଲା ସମସ୍ତଙ୍କ ଉପରେ, ମୋ ଉପରେ ବି, ଲାଇକ୍ ମୁଁ ଏତେ ଲାଇକ୍ କରିକି କଷ୍ଟ କରିକି କରିଛି, ଆଣ୍ଡ ମ୍ୟାମ୍ଙ୍କ ଉପରେ ବି ଲାଇକ୍ ତାଙ୍କର। ଆଜ୍ଞା।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଯୋଡ଼ି ହେଉଥିଲେ ଡ୍ୟାନ୍ସ ଗ୍ରୁପ୍ର ମେମ୍ବର ସମସ୍ତେ। ମୁଁ ଆଉଥରେ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରି। ସମସ୍ତେ 6 ଜଣଙ୍କର ମାନପତ୍ର ସମସ୍ତଙ୍କ ହାତରେ ରହିଛି। ପ୍ରତ୍ୟେକ ଡ୍ୟାନ୍ସ ଗ୍ରୁପ୍ର ପ୍ରତ୍ୟେକ ଡ୍ୟାନ୍ସରଙ୍କୁ ଦିଆଯାଇଛି, ମାନପତ୍ର ଦିଆଯାଇଛି, ନାଁ ସହିତ ସେମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ତେବେ ନିଶ୍ଚିତ ରୂପେ କୁହାଯାଇପାରେ ଯେ କେଉଁଠି ନା କେଉଁଠି ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ଭାଷାକୁ, ଓଡ଼ିଶାର ସଂସ୍କୃତିକୁ ଏବେ ବି କେଉଁଠି ନା କେଉଁଠି ସେ ଭଲ ପାଇବା ରହିଛି। ଲୋକମାନେ ସେ ବିଶ୍ୱ ସ୍ତରର ହେଉ, ଜାତୀୟ ସ୍ତରର ହେଉ, ଏବେ ବି କେଉଁଠି ନା କେଉଁଠି ଓଡ଼ିଶାର କଳାକୁ ଲୋକମାନେ ଦେଖିବାକୁ ଭଲ ପାଉଛନ୍ତି ଏବଂ ଏଭଳି ଜାତୀୟ ସ୍ତର, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରୁ ଯାଇ ସେଠି ପରଫର୍ମାନ୍ସ କରିବା ଏବଂ ଗର୍ବ ଗୌରବ ସାଉଁଟିବା, ସେଠୁ ସେମାନଙ୍କ ଠାରୁ ମାନପତ୍ର ଆଣିବା, ଇଏ ଗୋଟେ ଛୋଟିଆ କଥା ନୁହେଁ। ନିଶ୍ଚିତ ରୂପେ ଇଏ ଗୋଟେ ଗର୍ବ ଆଉ ଗୌରବର କଥା। କେବଳ ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ଇଏ ଗୋଟେ ଗର୍ବ ଆଉ ଗୌରବର କଥା ଯେ ଓଡ଼ିଆ ଝିଅ ସେମାନେ 6 ଜଣ, 6 ଜଣ ଯାକ କେହି କାହାକୁ କମ୍ ନଥିଲେ। ଯେତେବେଳେ ନୃତ୍ୟ ପରିବେଷଣ କରୁଥିଲେ, ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା ଏବଂ ଶେଷରେ ତାଙ୍କୁ ମାନପତ୍ର ଦିଆଗଲା ଏବଂ ସମ୍ମାନିତ କରାଗଲା ଏବଂ ଓଡ଼ିଶାର ଝିଅ ବୋଲି ସେମାନଙ୍କୁ ସାରା ତେଲେଙ୍ଗାନା ଜାଣିଲା, ସାରା ହାଇଦ୍ରାବାଦ ଜାଣିଲା। ୟାଠାରୁ ଆଉ ବଡ଼ କଥା କିଛି ନାହିଁ। ତେବେ ନିଶ୍ଚିତ ରୂପେ ନୃତ୍ୟ ନିପୁଣା ଗ୍ରୁପ୍ ଆଗାମୀ ଦିନରେ ଆଉ କ'ଣ କ'ଣ ସଫଳତା ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।